ଚୌଦ୍ୱାର ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ରବିବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତିର ଆବାହକ ରଞ୍ଜିତ ପ୍ରଧାନ ଓ ସେଣ୍ଟ୍ରାଲ ରେଡ୍କ୍ରସ୍ ଅଫିସର କନକଲତା ଦେଇଙ୍କ ଦ୍ୱାରା ଏହି ଶିବିରର ଶୁଭାରମ୍ଭ କରାଯାଇ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମଧୁସ୍ମିତା ନାଥ, ଫାର୍ଷ୍ଟ ଟାଇମ୍ ପାଇଁ। ସମସ୍ତେ ବ୍ଲଡ଼ ଦେବା ଉଚିତ।
ମୁଁ ଯେହେତୁ ମୋର ବାଲ୍ୟକାଳରୁ ମୁଁ ସାଇ ଆଶ୍ରିତ, ମୁଁ ଯେବେ ବି ଏଠି ଅମୃତ ବିନ୍ଦୁ ପ୍ରୋଗ୍ରାମ ହୁଏ, ମୁଁ ଆସିକି ଦେବାକୁ ଚେଷ୍ଟା କରେ। ଆଉ ଯେହେତୁ ବର୍ତ୍ତମାନ ସମସ୍ତେ ବହୁତ ସେଲ୍ଫ ସେଣ୍ଟର୍ଡ଼ ଅଛନ୍ତି, ନିଜ ପରିବାର ଭିତରେ ଆବଦ୍ଧ ଅଛନ୍ତି, ନିଜର ପରିବାରର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, କିଛି ପୁଣ୍ୟ କାମ କରିବାରୁ ବଞ୍ଚିତ ରହୁଛନ୍ତି, ସେଇଥିପାଇଁ ମୁଁ ଚାହେଁ ପ୍ରତ୍ୟେକ ସଦସ୍ୟ ଯେଉଁମାନଙ୍କର ହିମୋଗ୍ଲୋବିନ୍ର ଲେବୁଲ୍ ଠିକ୍ ଅଛି, ସେମାନେ ଖାଲି ନିଜେ ଟିକେ ସହୃଦୟବାନ ହେଇକି ଯଦି ଆମେ ବ୍ଲଡ଼ ଡୋନେଟ୍ କରିପାରିବା, ଗୋଟେ କ୍ୟାପସନ୍ ଅଛି "ଡୋନେଟ୍ ବ୍ଲଡ଼, ସେଭ୍ ଲାଇଫ୍", ତ ତାହେଲେ ପ୍ରତ୍ୟେକ ଯଦି ନିହାତି ଜଣେ ଜରୁରତମନ୍ଦ, ତାର ଆବଶ୍ୟକତା ବେଳେ ସେ ରକ୍ତ ପାଇପାରିବ ଆଉ ରକ୍ତହୀନତାର ସମସ୍ୟା ଦେଖାଯିବନି। ତେଣୁକରି ବାବାଙ୍କର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ସମସ୍ତେ ନିଜ ନିଜ ଲେବୁଲରେ ଆସି ସହଯୋଗ କରନ୍ତୁ ଏବଂ ରକ୍ତଦାନ ଦେଇ ଜଣକୁ ନିଜେ ପୁଣ୍ୟକର୍ମ କରନ୍ତୁ ଏବଂ ମହତଦାନ କରନ୍ତୁ। ସାଇରାମ। ଦେଖନ୍ତୁ, ମହିଳାକୁ ଭଗବାନ ହିଁ ଜନ୍ମ ଦେଇଛନ୍ତି ସଶକ୍ତ କରିକି। ମହିଳାର ଯେଉଁ ସେ ଶିଶୁକୁ ଜନ୍ମଦାନ ଦେଉଛି, ତାଠୁ କ'ଣ ରକ୍ତ ଆମଠୁ ଗୋଟେ ୟୁନିଟ୍ ବ୍ଲଡ଼ ନେବାଟା କ'ଣ ବେଶୀ କଷ୍ଟକର କି? ପ୍ରତ୍ୟେକ ମହିଳା ଯଦି ଏଇଟାକୁ ହୃଦୟବୋଧ କରିବେ କି ନାଇଁ, ମୁଁ ଯଦି ମୋର ପ୍ରସବ ବେଦନାକୁ ମୁଁ ବରଦାସ୍ତ କରିପାରୁଛି, ତାହେଲେ ଇଏ ସବୁଠୁ ବଡ଼ ପୁଣ୍ୟଦାନ। ତେଣୁକରି ପ୍ରତ୍ୟେକ ମହିଳାମାନଙ୍କୁ ମୁଁ ମୋ ତରଫରୁ ବିନମ୍ର ଅନୁରୋଧ କରିବି କି ସେମାନେ ରକ୍ତଦାନ ଦିଅନ୍ତୁ ଏବଂ ଜଣେ ଜରୁରତମନ୍ଦର ଜୀବନ ରକ୍ଷା କରନ୍ତୁ।
ଓମ୍ ଶ୍ରୀ ସାଇରାମ। ମୋ ନାଁ ରଞ୍ଜିତ କୁମାର ପ୍ରଧାନ। ମୁଁ ସତ୍ୟସାଇ ସେବା ସଂଗଠନ ଚୌଦ୍ୱାରର ଆବାହକ ଅଛି। ଆମର ଏହି କାର୍ଯ୍ୟକ୍ରମଟି ନାଁ ହେଉଛି ଅମୃତ ବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଆମର ପ୍ରତିବର୍ଷ ଏହି ଗ୍ରୀଷ୍ମ କାଳରେ ହୁଏ। ଯେହେତୁ ଗ୍ରୀଷ୍ମ କାଳରେ ବ୍ଲଡ଼ର ସର୍ଟେଜ୍ ରୁହେ, ସେଥିପାଇଁ ଆମେ ଏଇଟାକୁ ଏଇ ଗ୍ରୀଷ୍ମକାଳ ଏଇ ମାର୍ଚ୍ଚ ମାସରେ ହିଁ କରୁ। ଆମେ ଏଇଟାକୁ ଦୀର୍ଘ 15 ବର୍ଷ ଧରି କରିଆସୁଛୁ ଏବଂ ପ୍ରତିବର୍ଷ ଆମେ ସେଇ 60ରୁ 70 ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ ହୁଏ। ଆଉ ଏ ବର୍ଷ ଆମର ଏଇ 12ଟା ସୁଦ୍ଧା ଏବେ ଆମର 42 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଆମର ସମୟ 1:30 ପର୍ଯ୍ୟନ୍ତ ଚାଲିବ। ଭଗବାନଙ୍କ ଆଶୀର୍ବାଦରୁ ଯେତିକି ହେବ। ସାଇରାମ।